ଆଦିତ୍ୟ ଯେଉଁ ସ୍ୱପ୍ନ ଦେଖିଥିଲା, ଆମେ ଚାହୁଁଛୁ ସେ ଆହୁରି ଆଗକୁ ବଢ଼ିବା ପାଇଁ। ତା ବାପା ମା ଏଠି ମୋ ଛଡ଼ା କିଏ ନଥିଲେ ସେତେବେଳେ। ସେ ତାଙ୍କୁ ଏମିତି ତାଙ୍କୁ ଡିପ୍ରେସନ୍ ହେଇଛି, ଖାଲି ଗାଁକୁ ପଳେଇବେ, ଗାଁକୁ ପଳେଇବେ, ଗାଁକୁ ପଳେଇବେ ହେଲେ। ମୁଁ ତାଙ୍କୁ ରହିଥା ରହିଥା, ବ୍ୟସ୍ତ ହନି, ଆମେ ମିଶି ଗୋଟେ କରିବା। ମୁଁ ଆଦିକୁ ଜାଣିନଥିଲି, କିନ୍ତୁ ଆଦି ମଲା ପରେ ମୁଁ ଜାଣିଲି ଯେ ଆଦି ମୋ ପଟର ପିଲା ଆଉ ମୋ ଘର ପିଲା ବୋଲି। ଆଉ ଏଥିରେ ମୋର ଭାଗ୍ୟ ଖରାପ ଯେ ଆଦିକୁ ମୁଁ ଜୀବନ୍ତ ପରେ ମୁଁ ପରିଚୟ ହେଇନଥିଲି, ମଲା ପରେ ମୁଁ ତା ସାଙ୍ଗେ ପରିଚୟ ହେଲି, ବୁଝିଲେ। ଆଉ ଯେତେବେଳେ ମୋତେ ତାକୁ ଦେଖିଲି ସବୁ ତାର ସବୁ ଦେଖିଲି, ତା ବାପା ମାଆଙ୍କୁ କିଏ ଏଠି ନାହାନ୍ତି ସାହାଯ୍ୟ କରିବା ପାଇଁ ଭୁବନେଶ୍ୱରରେ। ତା ବାପା ମା ଏଠି ମୋ ଛଡ଼ା କିଏ ନଥିଲେ ସେତେବେଳେ। ସେ ତାଙ୍କୁ ଏମିତି ତାଙ୍କୁ ଡିପ୍ରେସନ୍ ହେଇଛି, ଖାଲି ଗାଁକୁ ପଳେଇବେ, ଗାଁକୁ ପଳେଇବେ, ଗାଁକୁ ପଳେଇବେ ହେଲେ। ମୁଁ ତାଙ୍କୁ ରହିଥା ରହିଥା, ବ୍ୟସ୍ତ ହନି, ଆମେ ମିଶି ଗୋଟେ କରିବା। ଏମିତି ତାକୁ ବହୁତ ସାହସ ଦେଇ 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 ମୁଁ ଆଦିତ୍ୟ ଯେଉଁ ସ୍ୱପ୍ନ ଦେଖିଥିଲା, ଆମେ ଚାହୁଁଛୁ ସେ ଆହୁରି ଆଗକୁ ବଢ଼ିବା ପାଇଁ, ବୁଝିଲେ। ସେ ଆଦିତ୍ୟ ଯେଉଁ ବାପା ମା ମଉସା ମାଉସୀ ରଖିଥିଲା, ସେ ଗୋଟେ ବଡ଼ ସଂସ୍ଥା, ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲା, କିନ୍ତୁ ତାର ହତଭାଗ୍ୟ ସେ କ'ଣ ତାର ସେ କ'ଣ ହେଲା କ'ଣ ସେ ଭଗବାନ ଜଣା ତାଙ୍କୁ। ଆମେ କିଛି କରିପାରି, ଯିଏ ଗଲା ସେ ଆଉ କ'ଣ ଫେରିପାରିବେ? ଆମେ କେମିତି ଚାହୁଁଛୁ ଯେ କିନ୍ତୁ ଆଗକୁ ଆମେ ବଢ଼େଇବୁ। ଏଟା ହେଲା ମୋ ସହଯୋଗର ହାତ ମୁଁ ବଢ଼ିଛି, ଆଉ ସାଙ୍ଗ ଦୁନିଆ ଅଛନ୍ତି, ଆଉ ସବୁ ସହଯୋଗର ହାତ ବଢ଼ୁଛି ମୁଁ, ଆଉ ମୋ ସାଙ୍ଗ ବି ଏଇଟା ସାଙ୍ଗ ଆମେ ହାତ ବଢ଼ୁଛୁ। ଦେଖିବା ଆଗକୁ ପୁଣି କ'ଣ ହେଉଛି।